ପୁଣି କ'ଣ ପାକିସ୍ତାନ ଆଉ ଖଣ୍ଡରେ ଭାଙ୍ଗିଗଲା? 1971 ମସିହାର ଷ୍ଟୋରି କ'ଣ ଆଉ ଥରେ ରିପିଟ୍ ହେଲା କି? ଯୋଉଠିକି ପୂର୍ବ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ ଯୋଉଟା ଥିଲା, ସେଥିରେ ପୂର୍ବ ପାକିସ୍ତାନ ଭାଙ୍ଗିକି ବନିଯାଇଥିଲା ବାଂଲାଦେଶ। ତ ପୁଣି କ'ଣ ଏବେ ପାକିସ୍ତାନର ଆଉ ଗୋଟେ ପାର୍ଟ ବେଲୁଚିସ୍ତାନ କହିକି ଗୋଟେ ନୂଆ ଦେଶ ବନିଗଲା କି? ଯଦି ବନିଲା, ପାକିସ୍ତାନ ପାଇଁ ଟେନସନ କ'ଣ? ଯଦି ବନିଲା, ଇଣ୍ଡିଆ ପାଇଁ ସୁବିଧା କ'ଣ? ଯଦି ବନି ନାହିଁ, ତାହେଲେ ଏଇଥିରୁ ଇଣ୍ଡିଆ କ'ଣ ବେନିଫିଟ୍ ନେଇପାରିବ? ପ୍ରତିଟା ଜିନିଷର ଆମେ ଏଠି ଡିସ୍କସନ୍ କରିବା। ଆଗକୁ ବୁଝିବା ଆଗରୁ ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କର ଆଜି ଗୋଟେ ନ୍ୟୁଜ୍ ଆର୍ଟିକଲ ଆପଣ ଦେଖିପାରୁଥିବେ, ରିପବ୍ଲିକ ଅଫ ବେଲୁଚିସ୍ତାନ ଆନାଉନ୍ସ। ମାନେ ଯେମିତି ଆପଣଙ୍କର ଇଣ୍ଡିଆ, ଆମେ ଆମ ଦେଶକୁ ଇଣ୍ଡିଆ କହୁଛନ୍ତି, କିନ୍ତୁ ବହୁତ ସମୟ ବହୁତ ଜାଗାରେ ଆପଣ ଦେଖିପାରିବେ ତାକୁ କୁହାଯାଏ ରିପବ୍ଲିକ ଅଫ ଇଣ୍ଡିଆ କୁହାଯାଏ। ସେମିତି ପାକିସ୍ତାନ ଗୋଟେ ପାର୍ଟ ବାଲୋଚିସ୍ତାନ, ଯୋଉଟାକୁ କି ରିପବ୍ଲିକ ଅଫ ବାଲୋଚିସ୍ତାନ କୁହାଯାଉଛି, ସିଏ ଏବେ ଆନାଉନ୍ସ କରିଦିଆଯାଇଛି ଗୋଟେ ନୂଆ କଣ୍ଟ୍ରି ହିସାବରେ। ସୋସିଆଲ ମିଡ଼ିଆରେ ଆପଣ ଦେଖିପାରୁଥିବେ, ତାଙ୍କ ଲିଡର ମାନେ ଇଣ୍ଡିପେଣ୍ଡେନ୍ସ ଡିକ୍ଲେୟାର କରିଛନ୍ତି ସୋସିଆଲ ମିଡ଼ିଆରେ। ଏବେ ଆମକୁ ବୁଝିବାକୁ ପଡ଼ିବ, ସାର୍, ବାଲୋଚିସ୍ତାନ କହିଲେ କ'ଣ, ଏମାନଙ୍କର ଷ୍ଟୋରି କ'ଣ? ଦେଖନ୍ତୁ, ପାକିସ୍ତାନର ଗୋଟେ ମେଜର ପାର୍ଟରେ ବେଲୋଚ କହିକି ଗୋଟେ ଏଥନିକ୍ କମ୍ୟୁନିଟି ରୁହନ୍ତି। ଏଥନିକ୍ କମ୍ୟୁନିଟି କହିଲେ ଗୋଟେ ଗ୍ରୁପ ଅଫ ପିପୁଲ, ଯେଉଁମାନଙ୍କର କି ସମାନ ଚଳଣି ରହଣି ଏସବୁ ଜିନିଷ ରହେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପାକିସ୍ତାନର ବାଉଣ୍ଡ୍ରି, ଏଇଟା ପାକିସ୍ତାନର ବାଉଣ୍ଡ୍ରି। ପାକିସ୍ତାନ ବାଉଣ୍ଡ୍ରିର ଏଇ ଯୋଉ ପାର୍ଟଟା ରହୁଛି, ଏଇ ଯୋଉ ପାର୍ଟଟା ଆପଣ ଦେଖୁଛନ୍ତି, ଏଗୁଡ଼ା ଏଇ ପାର୍ଟଟା ହେଉଛି ବାଲୋଚିସ୍ତାନର ଡିମାଣ୍ଡିଂ ପାର୍ଟ। ଆପଣ କହିବେ, ସାର୍, ଏଗୁଡ଼ା କ'ଣ ଏମିତି ଆପଣ କହୁଛନ୍ତି, ବାକି ପାର୍ଟ ଗୁଡ଼ା ବି ତ ଅଛି ସାର୍, ଏଠି ଆଫଗାନିସ୍ତାନ କ'ଣ ପାର୍ଟ ଭିତରକୁ ପଳେଇଗଲାଣି ସାର୍, ଇରାନ ଭିତରକୁ ପାର୍ଟ କ'ଣ ପଳେଇଗଲାଣି? ଏଇଠି ହେଉଛି ପଏଣ୍ଟ କି ଆଜି ଯୋଉ ନ୍ୟୁଜ୍ ଆସିଛି ନା, ବାଲୋଚିସ୍ତାନର କିଛି ଲିଡର ମାନେ, ଆକ୍ଟିଭିଷ୍ଟ ଲିଡର ମାନେ କ'ଣ କରିଛନ୍ତି, ଡିକ୍ଲେୟାର କରିଛନ୍ତି କି ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଗଲୁ, ଏବେ ଇଣ୍ଡିଆ ଆମକୁ ସପୋର୍ଟ କରିବା ଦରକାର, ଜାତିସଂଘ ଆମକୁ ସପୋର୍ଟ କରିବା ଦରକାର। କିନ୍ତୁ ବାଲୋଚିସ୍ତାନ କଥା ଯଦି ଆମେ ଦେଖିବା, ତାହେଲେ ବାଲୋଚିସ୍ତାନ ଗୋଟେ ଏଥନିକ୍ କମ୍ୟୁନିଟି, ଯିଏକି ଯେମିତି ଆପଣମାନଙ୍କର ଇରାନ ହଉ, ଆଫଗାନିସ୍ତାନ ହଉ, ଇଣ୍ଡିଆ ହଉ, ପାକିସ୍ତାନ ହଉ, ଟୋଟାଲ ଏରିଆ କଥା ଏଠି କୁହାହଉଛି। ଆଗ ଷ୍ଟୋରି ବୁଝିବା, ତାପରେ ଶେଷକୁ ଦେଖିବା ଭାରତ ପାଇଁ କ'ଣ ସୁବିଧା, ଭାରତ ଏଥିରୁ କ'ଣ ଲାଭ ଉଠାଇ ପାରିବ। ଯଦି ଆମେ ଷ୍ଟୋରିକୁ ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ ଏଇ ବାଲୋଚ ଆର୍ମି, ଏଇ ଯେଉଁ ବାଲୋଚିସ୍ତାନ କଥା କହୁଛି, ଏମାନେ ଏମିତି ଛୋଟ କିଛି ଗୋଟେ ଜିନିଷ କରିଦେଇନାହାନ୍ତି, ଏମାନେ ବହୁତ ବଡ଼ ମାତ୍ରାରେ। କିଛି ଦିନ ତଳେ ଆପଣଙ୍କର ଟ୍ରେନ୍ ହାଇଜାକ୍ ଗୋଟେ ହେଇଥିଲା ପାକିସ୍ତାନ, ଆପଣଙ୍କର ମନେ ଥିବ। ସେ ହାଇଜାକ୍ରେ ବାଲୋଚ ଆର୍ମିର କେତେ ବଡ଼ ରୋଲ୍ ପ୍ଲେ ଥିଲା। ଆଣ୍ଡ ଆପଣଙ୍କର ଦେଖିପାରୁଥିବେ, ଏଠି ଗୋଟେ ଭେହିକିଲକୁ ନା ଏମିତି ନଷ୍ଟ କରାଗଲା ବାଲୋଚିସ୍ତାନର, 14 ଜଣ ଆର୍ମି ପର୍ସନାଲ ମାନେ ପାକିସ୍ତାନର ଇନଷ୍ଟାଣ୍ଟ ଡେଥ୍। ଏଇ ବ୍ଲାଷ୍ଟ ଆପଣ ଦେଖିପାରୁଥିବେ, ପୁରା ଗାଡ଼ି ଫୁଟିଗଲା ଯୋଉ କହନ୍ତି, ଯୋଉଟାକୁ ଆମେ କହିପାରିବା ଗାଡ଼ି ଫୁଟିଗଲା ଆମେ ଯଦି କହିବା ଜିନିଷକୁ ନେଇକି, ଇନଷ୍ଟାଣ୍ଟ ଡେଥ୍ ତାଙ୍କର ହେଇଗଲା। ଆପଣ ଯଦି ପଏଣ୍ଟକୁ ଦେଖିବେ, ତାହେଲେ କଣ୍ଟିନ୍ୟୁଅସଲି ଆପଣଙ୍କର ଗୋଟେ ଡିମାଣ୍ଡ ରହି ଆସିଛି କି ଇଣ୍ଡିଆରେ ନା ମୁମ୍ବାଇରେ ଗୋଟେ ଜିନ୍ନା ହାଉସ୍ ଅଛି, ଆପଣଙ୍କର ଦେଖିପାରୁଥିବେ ଲେଖା ହେଇଛି କି ବାଲୋଚିସ୍ତାନ ମାନଙ୍କର ବାଲୋଚିସ୍ତାନ ହାଉସ୍ ତାକୁ କରାଯାଉ, ମୁମ୍ବାଇରେ ଯୋଉଟା ଜିନ୍ନା ହାଉସ୍ ଅଛି ତାକୁ ବାଲୋଚିସ୍ତାନ ହାଉସ୍ କରାଯାଉ। ତ କଣ୍ଟିନ୍ୟୁଅସ୍ ଡିମାଣ୍ଡ ରହୁଛି ବାଲୋଚିସ୍ତାନ ପିପୁଲ ମାନଙ୍କର କି ଆମକୁ ଗୋଟେ ନୂଆ କଣ୍ଟ୍ରି ବନାଯାଉ। ବାଲୋଚ ଲିବରେସନ ଆର୍ମି କହୁଛି କି କେବଳ ପାକିସ୍ତାନର ଆର୍ମି ନାହିଁ, ଆମର ବି ଆର୍ମି ଅଛି, we are also a country. ଯଦି ଆମେ ଆଉ ଟିକେ ଆଗକୁ ଦେଖିବା, ଆଗକୁ ଆପଣ ଦେଖିପାରୁଥିବେ ଏଇଠି ଜଣେ ଆପଣଙ୍କର ଆକ୍ଟିଭିଷ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ମୀର ୟାର ବାଲୋଚ। ତାଙ୍କ ନାଁ ହେଉଛି କ'ଣ? ମୀର ୟାର ବାଲୋଚ। ଆଜି ଆପଣଙ୍କର କ'ଣ କରିଛନ୍ତି, ଡିକ୍ଲେୟାର କରିଛନ୍ତି ବାଲୋଚିସ୍ତାନର ଇଣ୍ଡିପେଣ୍ଡେନ୍ସ ପାକିସ୍ତାନ ପାଖରୁ। ଆଣ୍ଡ ଏ ଆନାଉନ୍ସମେଣ୍ଟ ଅବଭିୟସଲି ଟେନସନ, କୋଉ ଟେନସନ ଭିତରେ ଆସିଛି? ଇଣ୍ଡିଆ ପାକିସ୍ତାନର ଟେନସନ ଭିତରେ ଆସିଛି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଟାଇମ୍ ବାଲୋଚିସ୍ତାନ ପିପୁଲ ମାନଙ୍କ ପାଇଁ, ବାଲୋଚିସ୍ତାନ ଆର୍ମି ପାଇଁ, କି ଏଇ ସମୟରେ ଆମେ ଯଦି ଜିନିଷକୁ ପ୍ରପରଲି କ୍ୟାଚ୍ କରିଗଲେ, ଦେନ୍ ୟାଠୁ ଆଉ ବେଟର ଟାଇମ୍ ଆମ ପାଇଁ କିଛି ହେଇପାରିବନି। ଆଉ ଏ ସମୟରେ ବାଲୋଚିସ୍ତାନ ନିଜକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଡିକ୍ଲେୟାର କରିକି କହୁଛି ଇଣ୍ଡିଆକୁ କି ତମ କଣ୍ଟ୍ରିରେ ବାଲୋଚିସ୍ତାନର ଏମ୍ବାସି ଗୋଟେ ବନେଇ ଦଉନା, ବାଲୋଚିସ୍ତାନ ଗୋଟେ ଏମ୍ବାସି ବନେଇ ଦିଅ, ଯେମିତିକି ଡିଫରେଣ୍ଟ ଆମେ ଦୂତାବାସ ଯୋଉଟାକୁ କହନ୍ତି, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରେ ଦୂତାବାସ ରହେ। ତ ଆମ କଣ୍ଟ୍ରିର ଗୋଟେ ଏମ୍ବାସି ବନେଇ ଦଉ, ଇଣ୍ଡିଆ ତା କଣ୍ଟ୍ରିରେ ବନେଇ ଦଉ, ଆଉ ନ୍ୟୁ ଦିଲ୍ଲୀ ତରଫରୁ ଆମକୁ ସ୍ୱୀକୃତି ମିଳୁ। ତା ସହିତ ଜାତିସଂଘ, ୟୁନାଇଟେଡ୍ ନେସନକୁ କୁହାହଉଛି କି ପିସ୍ କିପିଂ ଫୋର୍ସକୁ ପକେଇକି ପାକିସ୍ତାନ ଯଦି ଏଠି କିଛି ଆଉ ଅକ୍ତିଆର କରିକି କିଛି ପାକିସ୍ତାନ ଟ୍ରାଏ କଲା, ତାହେଲେ ତାକୁ ଶାନ୍ତ ପରିବେଶ କରାଯାଉ ଆଣ୍ଡ ଆମକୁ ଗୋଟେ ଦେଶ ହିସାବରେ ମାନାଯାଉ। ଏବେ କଥା ଆସୁଛି, ଦେଖନ୍ତୁ, ଏଇ ଯୋଉ ଆମର ଦେଖୁଛନ୍ତି ଆପଣମାନେ ମୀର ୟାର ବାଲୋଚ, ଯିଏକି ଜଣେ ନୋନ୍ ରାଇଟର, ଜଣେ ଆଡଭୋକେଟ ବାଲୋଚ ରାଇଟ୍ ପାଇଁ, ସିଏ ଏଠି ଆପଣଙ୍କର ଡିକ୍ଲାରେସନ ଇସ୍ୟୁ କରିଛନ୍ତି। କୋଉଠି? ଏକ୍ସ ପ୍ଲାଟଫର୍ମରେ, ଟ୍ୱିଟରରେ ଏଇ ଜିନିଷ ସେ କରିଛନ୍ତି। ଏଠି ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ଆଣ୍ଡ ତା ସହିତ ସେ ତାଙ୍କର ଇଣ୍ଡିପେଣ୍ଡେନ୍ସ ଡିକ୍ଲାରେସନ ସହିତ ଏଇଟା ଜିନିଷ କହିଛନ୍ତି କି ଯେତେ ଶୀଘ୍ର ହବ ଆମେ ଏଇ ଟେରରିଷ୍ଟ ପାକିସ୍ତାନ ଯୋଉଟା ରହୁଛି ତାକୁ ନଷ୍ଟ, ଅବଭିୟସଲି କୋଲାପ୍ସ ଆମେ ତାକୁ କରିବୁ। And soon should be done as the collapse of the terrorist Pakistan is near. We have claimed our independence. ତାଙ୍କ ହିସାବରେ କି ପାକିସ୍ତାନ ନଷ୍ଟ ହେଇଯାଉଛି, ପାକିସ୍ତାନ ନଷ୍ଟ ହେଇ ସରିବା ପୂର୍ବରୁ ଆମକୁ ଗୋଟେ ନୂଆ ଦେଶ ହିସାବରେ ଡିକ୍ଲେୟାର କରିଦିଆଯାଉ। ଖାଲି ଇଣ୍ଡିଆକୁ କୁହାଯାଏନି, ଜାତିସଂଘକୁ ବି ସେ କହିଛନ୍ତି କି ତମେ ଆମକୁ ରେକଗ୍ନାଇଜ କର। ଦେଖନ୍ତୁ।
ମେଜରଲି ଆମେ ଯଦି ଦେଖିବା କି ଆନ୍ତର୍ଜାତିକ ଅର୍ଗାନାଇଜେସନ ବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯେତେବେଳେ ଗୋଟେ କଣ୍ଟ୍ରିକୁ ରେକଗ୍ନାଇଜ କରେ, ମେଜରଲି ୟୁନାଇଟେଡ୍ ନେସନ ଯେତେବେଳେ ରେକଗ୍ନାଇଜ କରେ, ସେଇଟାକୁ ମାନାଯାଏ କୋଉଠି ନା କୋଉଠି କି yes, this is a country. ପ୍ରଥମେ ତ କିଛି କିଛି କଣ୍ଟ୍ରି ତାକୁ ମାନିବା ଷ୍ଟାର୍ଟ କରିବେ, ତାପରେ ଧୀରେ ଧୀରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନିବା ଷ୍ଟାର୍ଟ କରିବେ। ପୁରା ୱାର୍ଲଡ ଯେତେବେଳେ ଧୀରେ ଧୀରେ ତାକୁ ରେକଗ୍ନାଇଜ କରିବା ଷ୍ଟାର୍ଟ କରିବ, then it can be called as a country. ତାପରେ ଆମେ ମାନିପାରିବା ଏଇଟା ଗୋଟେ କଣ୍ଟ୍ରି ହିସାବରେ ତିଆରି ହେଲା। 1971 ମସିହାର ଆଇଡିଆ ବି ଏମିତି ନୁହଁ କି ମାନେ ପସିବଲ ଥିଲା। ଯଦି କିଏ 1947 ମସିହାରେ କହିଥାନ୍ତା, ଦେଶ ସ୍ୱାଧୀନ ହେଲା ବେଳେ, କି ଆପଣଙ୍କର ବାଂଲାଦେଶ ଗୋଟେ ନୂଆ କଣ୍ଟ୍ରି ବନିଯିବ, ତାହେଲେ ମେ ବି ସେଇ ସମୟରେ କେହି ବିଶ୍ୱାସ କରିନଥାନ୍ତେ। ବାଂଲାଦେଶ ଗୋଟେ କଣ୍ଟ୍ରି ବନିପାରିବ, ଇଣ୍ଡିଆ ଆଟାକ୍ କରିବ, ଏମିତି ବି ସିନ୍ ହବ, କେହି ବିଶ୍ୱାସ କରିପାରିନଥାନ୍ତେ। ଏବେ କଥା ଆସିଲା ବାଲୋଚିସ୍ତାନର ଡିମାଣ୍ଡ କ'ଣ। ଦେଖନ୍ତୁ, ବାଲୋଚିସ୍ତାନର ବହୁତ ପ୍ରକାର ଡିମାଣ୍ଡ କଥା। ପ୍ରଥମ କଥା ହେଉଛି ତାଙ୍କ ଏଥନିସିଟି, ତାଙ୍କର ଗୋଟେ ଆଇଡେଣ୍ଟିଟି, ସେମାନେ ଗୋଟେ ଗ୍ରୁପର ଲୋକଙ୍କ ସାଙ୍ଗେ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି। ଦ୍ୱିତୀୟ କଥା, ସବୁବେଳେ ପଇସା ବାଲା ବେଟର। ଆପଣ ଦେଖିପାରିବେ CPEC, ଆପଣ ଦେଖନ୍ତୁ, ଚାଇନା ପାକିସ୍ତାନ ଇକୋନୋମିକ କରିଡର ତ ସେ ଛାଡ଼ନ୍ତୁ, ପାକିସ୍ତାନ ଚାଇନା ମିଶିକି କଲେ, but Border Road, OBOR, One Belt One Road ଗୋଟେ କହିକି ପ୍ରୋଜେକ୍ଟ ଅଛି, ଯୋଉ ପ୍ରୋଜେକ୍ଟ ଅଣ୍ଡରରେ ପାକିସ୍ତାନ ବହୁତ ସୁବିଧା ପାଉଛି, କିନ୍ତୁ ସେଇ ଜାଗାରେ ବାଲୁଚିସ୍ତାନ ପାଉନି। ଯଦିଓ ତା ଜାଗାର ବହୁତ ଗୁଡ଼େ ରିସୋର୍ସେସକୁ ୟୁଜ୍ କରିକି ଆପଣଙ୍କର ପାକିସ୍ତାନ ଗୁଡ଼ାଏ ବେନିଫିଟ୍ ଉଠାଇ ପାରୁଛି। ତ ଏଠି ଆପଣଙ୍କର ସେମିତି ବାଲୁଚିସ୍ତାନ ମାନଙ୍କର ଡିମାଣ୍ଡ ତ ରହିବାର ନିହାତି ରହିବ, ଏଠି ପଏଣ୍ଟ ରହିବ। ଇଭିନ୍ ସେ ୟୁନାଇଟେଡ୍ ନେସନକୁ ସେଇ ଜିନିଷ କହିଛନ୍ତି କି ଆମକୁ ଇଣ୍ଡିପେଣ୍ଡେଣ୍ଟ ଡେମୋକ୍ରାଟିକ୍ ରିପବ୍ଲିକ ଅଫ ବାଲୁଚିସ୍ତାନ ହିସାବରେ ମାନାଯାଉ, ଆଉ ଗୋଟେ ମିଟିଂ ଡାକିକି ସବୁ ମେମ୍ବର ମାନଙ୍କୁ ତାଙ୍କର ସପୋର୍ଟ ମାଗାଯାଉ, ତାଙ୍କ ସପୋର୍ଟ ମାଗାଯାଉ। ଏଲଙ୍ଗ ୱିଥ୍ that, ଯଦି ଆମେ କଣ୍ଟ୍ରି ଗୋଟେ ମାନୁଛନ୍ତି ବାଲୁଚିସ୍ତାନକୁ, ଦେନ୍ ତାର କରେନ୍ସି ପ୍ରିଣ୍ଟିଂ ପାଇଁ ବିଲିୟନ୍ସ ଅଫ୍ କରେନ୍ସିକୁ ଏଠି ରିଲିଜ କରାଯାଉ, ପାସପୋର୍ଟ ପ୍ରିଣ୍ଟିଂ ପାଇଁ ରିଲିଜ କରାଯାଉ, ଏଟା ଡିମାଣ୍ଡ ହେଇଛି। ୟୁଏନ୍ ପିସ୍ କିପିଂ ଫୋର୍ସ କେମିତି ପିସ୍ ବିଲ୍ଡିଂ କରିପାରିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଦେନ୍ ଅବଭିୟସଲି ଏଠି ସେ କହୁଛନ୍ତି କି ଆମେ ଏମିତି ନୁହଁ କି ବାଲୁଚିସ୍ତାନ ସାଙ୍ଗେ ସାଙ୍ଗେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା ଆଉ କାମ ହେଇଯିବ ନା। ବାଲୁଚିସ୍ତାନ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ଗୋଟେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ବନିବ। ଏବେ ପାଇଁ ଯେତିକି ଦିନ ନୂଆ ଗଭର୍ଣ୍ଣମେଣ୍ଟ ଇଲେକ୍ସନ ହେଇକି ତିଆରି ନ ହେଇଛି, ଗୋଟେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ, ଗୋଟେ ଟେମ୍ପୋରାରୀ ଗଭର୍ଣ୍ଣମେଣ୍ଟ ବନିବ, ଯିଏକି ବାଲୁଚିସ୍ତାନକୁ ଚଲେଇବ। ଯେତେବେଳେ ୟାଙ୍କ କାମ ସରିଯିବ, ନୂଆ ଗଭର୍ଣ୍ଣମେଣ୍ଟ ଇଲେକ୍ସନ ହେଇକି ନୂଆ ଗଭର୍ଣ୍ଣମେଣ୍ଟ ଆସିବେ, ଦେନ୍ ବାଲୁଚିସ୍ତାନର ଭାରସାମ୍ୟ ତାଙ୍କ ହାତକୁ ଦେଇ ଦିଆଯିବ। The state ceremony of the independent government of Balochistan will take place soon. ସେ କହୁଛନ୍ତି କି ଆମେ ଜଲ୍ଦି ସେରିମନିକୁ ଏଠି ସେଲିବ୍ରେଟ୍ କରିବାକୁ ଯାଉଛୁ। ବଟ୍ କଥାଟା ହେଉଛି ଭାରତର ସୁବିଧା କ'ଣ, ଭାରତ ପାଇଁ କେତେ ମାନେ ସୁବିଧାଜନକ ଜିନିଷ ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ ଚାଲନ୍ତୁ, ପ୍ରୋବ୍ଲେମ କ'ଣ ହେଉଛି କହିଲେ ଦେଖନ୍ତୁ, Afghanistan is a friendly nation of India, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଇରାନ ପାଖରୁ ଆମେ ନା ଇରାନ ପାଖରେ ଆମେ ଗୋଟେ ମେଜର ପୋର୍ଟ ତିଆରି କରିଛନ୍ତି, ଚାବାହାର ପୋର୍ଟ ତିଆରି କରିଛନ୍ତି। ଆଉ ଇରାନ ସାଙ୍ଗରେ ସେମିତି ଆମର ମେଜର ଦୁଶ୍ମନୀ କିଛି ନାହିଁ। ଯଦି ଆମେ ଏବେ ବାଲୋଚିସ୍ତାନକୁ ସପୋର୍ଟ କରିବା ଷ୍ଟାର୍ଟ କରିଦେଲେ, କମ୍ପ୍ଲିଟଲି ଓପନଲି ଯଦି ବାଲୋଚିସ୍ତାନକୁ ଷ୍ଟାର୍ଟ କରିବା କରିଦେଲେ, ତାହେଲେ ପାକିସ୍ତାନ କେଞ୍ଚିବ କାହାକୁ? ଇରାନକୁ କେଞ୍ଚିବ, ଆଫଗାନିସ୍ତାନକୁ କେଞ୍ଚିବ। ଦେଖ, ବାଲୋଚିସ୍ତାନକୁ ଇଣ୍ଡିଆ ସପୋର୍ଟ କରୁଛି ଆଣ୍ଡ ଆମର ତମର ଜାଗା ମିଶିକି ଏମାନେ ଚାହୁଁଛନ୍ତି ବାଲୋଚିସ୍ତାନ ବନେଇବା ପାଇଁ। ତ ସେଇଟା ଗୋଟେ ବଡ଼ ଇଣ୍ଡିଆ ଆଗରେ ଚ୍ୟାଲେଞ୍ଜେସ୍ ଆସିବ, ଚ୍ୟାଲେଞ୍ଜ ଆସିବ। ଆଗକୁ ଦେଖିବାର ଅଛି। ଏମିତି ନୁହଁ କି କିଛି କରାଯାଇ ପାରିବନି। Yes, there can be possibilities ଯୋଉଠିକି ଇଣ୍ଟରନ୍ୟାସନାଲି ଧୀରେ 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 ଆକୁ ରେକଗ୍ନାଇଜ କରିବା ଷ୍ଟାର୍ଟ କରାଯିବ। କିନ୍ତୁ ତା ପୂର୍ବରୁ ବାଲୋଚିସ୍ତାନ ଯଦି ଡିମାଣ୍ଡ କରୁଛି complete territory, then there can be a difficult situation, ଯୋଉଠିକି ଇଣ୍ଡିଆକୁ ଡିଫାଇନ୍ କରିବାକୁ ପଡ଼ିବ କି ତାର ନୀତି କ'ଣ ରହୁଛି। କାହିଁକିନା ଏଠି ଇରାନ ବି ପଏଣ୍ଟକୁ ପଳେଇ ଆସିଲା, ଏଠି ଆପଣଙ୍କର ଆଫଗାନିସ୍ତାନ ବି ପଏଣ୍ଟକୁ ପଳେଇ ଆସିଲା। ଯଦି ଏଠି କ୍ଲିୟରଲି ଡିଫାଇନ୍ କରିଦିଆଗଲା କି ପାକିସ୍ତାନ ଏରିଆ ତକର ବାଲୋଚିସ୍ତାନ, ଆମେ ବାଲୋଚିସ୍ତାନକୁ ଡିମାଣ୍ଡ କରୁଛୁ, ଦେନ୍ ସେଇ କେସ୍ରେ କିଛି ନା କିଛି ଏଠି ପଏଣ୍ଟକୁ ରେଜ୍ କରାଯାଇପାରିବ, ଇଣ୍ଡିଆରେ ବାଲୋଚିସ୍ତାନ ଏମ୍ବାସିକୁ ଏଠି ବନାଯାଇପାରିବ ଆଣ୍ଡ ତା ସହିତ ଆଗକୁ ଯାହା ବି ପ୍ରୋସିଡିଂ ରହୁଛି ତାକୁ ଦେଖାଯାଇପାରିବ। ଆଉ ଯଦି ବାଲୋଚିସ୍ତାନ ଅଲଗା ହେଇଯାଉଛି ପାକିସ୍ତାନ ପାଖରୁ, Pakistan will be a toothless tiger. ଆମେ କହିପାରିବା ଏମିତି ଗୋଟେ ବାଘ ଯିଏ ନିଜକୁ ନିଜେ ଡିକ୍ଲେୟାର କରିବ କି ଭାଇ, ମୋ ପାଖରେ ଦାନ୍ତ ନାହିଁ। ସେଇଭଳିଆ ଜିନିଷ କିଛି ରହିବ ଆଗକୁ। ତ ଦେଖିବାର ଅଛି ଆଗକୁ କ'ଣ ରହୁଛି। ବଟ୍ ଆମକୁ ଯେତିକି ସିଚୁଏସନ୍ ନର୍ମାଲ ଦେଖାଯାଉଛି, ସେତିକି ସିଚୁଏସନ୍ ନର୍ମାଲ ନୁହଁ। ଇଣ୍ଡିଆ ଏମିତି ନୁହଁ କି ବାଲୋଚିସ୍ତାନ ଡିକ୍ଲେୟାର କରିଦେଲା, ଟ୍ୱିଟର ପ୍ଲାଟଫର୍ମରେ କରିଛି ଯଦି ଡିକ୍ଲେୟାର, ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେଇଯିବ। ହଠାତ୍ କି ଜିନିଷ ହବନି। ଇଣ୍ଡିଆକୁ ଭାବିବାକୁ ପଡ଼ିବ ଜିଓ ପଲିଟିକାଲ ଆଙ୍ଗେଲକୁ, ଆମକୁ ଇରାନ କଥା ଭାବିବାକୁ ପଡ଼ିବ, ଆମକୁ ଆଫଗାନିସ୍ତାନ କଥା ଭାବିବାକୁ ପଡ଼ିବ। ଆଉ ତାପରେ କଥା ହେଉଛି କି ୟୁଏସଏ, ଆମେରିକା ବି କମ୍ପ୍ଲିଟଲି ଡାଇରେକ୍ଟଲି ସପୋର୍ଟ କରୁନାହିଁ ବାଲୋଚିସ୍ତାନକୁ, ଟେରରିଷ୍ଟ ହିସାବରେ ଡିକ୍ଲେୟାର କରିଦେଇଛି। ତେଣୁ ଆମେରିକାର ବିନା ସପୋର୍ଟରେ ୟୁନାଇଟେଡ୍ ନେସନରେ କ'ଣ ପକ୍ଷୀ ପର ଉଡ଼େଇ ପାରିବ ନାହିଁ, ଏଟା ବି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ରିମେନ୍ ଟୁ ବି ସିନ୍, ଏତେ ସବୁ ଇକ୍ୱେସନ୍ ଭିତରେ ଇଣ୍ଡିଆ କେମିତି ଏହାର ବେନିଫିଟ୍ ନେଇପାରୁଛି ଆଣ୍ଡ ପାକିସ୍ତାନକୁ ଏହାର କେମିତି ମାନେ ସଠିକ୍ ଜବାବ ଦେଇପାରୁଛି। ଆଉ ବାଲୋଚିସ୍ତାନର ଯାହା ବି ଅପଡେଟ୍ ଆସିବ, ମୁଁ ଆଗକୁ ଆପଣମାନଙ୍କୁ ନିହାତି ଜଣାଇବି। ଧନ୍ୟବାଦ, ଜୟ ହିନ୍ଦ।